ଠିକ ଅଛୁ ନା ସୁନୟନା? ନାଇଁ, ମାନେ ମୋ କହିବା କଥା ହେଉଛି, ଯାହା ହଉ ତୁ ଠିକ ଅଛୁ, ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ। ମୁଁ ବା ଏବେ ଭଗବାନଙ୍କୁ ଡାକୁଥିଲି ମୋ ବୋହୂ କେମିତି ଠିକ ହେଇଯାଉ। ଯାହା ହଉ ତୁ।
ବାସ୍ ମମି, କେତେ ମିଛ କହିବେ ଆପଣ? ଜାଣତରେ ହଉ କି ଅଜାଣତରେ ହଉ, ଆପଣଙ୍କ ମାନ ସମ୍ମାନ ଇଜ୍ଜତ ମୁଁ କେବେ ବି ତଳେ ପକେଇବାକୁ ଦେଇନି। ବାସ୍ ମମି, ବହୁତ ହେଇଗଲା, ମୁଁ ଆଉ ଏସବୁ ସହିପାରିବିନି। ମୁଁ ଜାଣିଛି ମମି, ଏଇ କିଛି ଦିନ ତଳେ ଆପଣ ଯୋଉ ମତେ କ୍ଷମା ମାଗିଥିଲେ ସେସବୁ ମିଛ ଥିଲା। ସମସ୍ତଙ୍କ ସାମ୍ନାରେ ମୋ ପ୍ରତି ଯୋଉ ଭଲ ପାଇବା, ସେ ସବୁ ଆପଣଙ୍କର ଛଳନା। ମୁଁ ଜାଣିଛି ମମି, ଆପଣ ମତେ ପସନ୍ଦ କରନ୍ତିନି, କିଏ ଘରର ବୋହୂ ବୋଲି ବି କେବେ ମାନନ୍ତିନି। ଏମିତିକି ମୁଁ ଯେତେବେଳେ ବିବେକ ବାବୁଙ୍କର ଆଖପାଖରେ ଥାଏ, ମତେ ଦେଖି ଆପଣଙ୍କ ମନରେ ନିଆଁ ଲାଗିଯାଏ। ମୁଁ ସବୁ ଜାଣିଛି ମମି, ସବୁ ଜାଣିଛି, କିନ୍ତୁ ଏ ଘରର ଖୁସି ପାଇଁ, ବିବେକ ବାବୁଙ୍କ ଖୁସି ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛି।
ତୁ କ'ଣ ଜାଣିଛୁ? ହଁ, ତୁ କ'ଣ ଜାଣିଛୁ? ସେତେବେଳୁ ଏ ଫାଲତୁ କଥା ଗପି ଚାଲିଛୁ।
ମମି, ସତରେ ଯଦି ଏସବୁ ଫାଲତୁ କଥା ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ମୁଁ ଯାହା ବି କହିଲି ସବୁ ସତ। ଆଉ ସବୁଠାରୁ ବଡ଼ ସତ ହେଲା, ମୁଁ ଆପଣଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି, ଆପଣ ଟିକେ ବି ପରିବର୍ତ୍ତନ ହେଲେନି। ମୋ ପ୍ରତି ଆପଣଙ୍କ ମନରେ ଆଗରୁ ଯେମିତି ଭାବନା ଥିଲା, ଏବେ ବି ଠିକ୍ ସେମିତି ଭାବନା ଅଛି, ସେଇ ରାଗ ଅଛି, କିଛି ବି ପରିବର୍ତ୍ତନ ହେଇନି। ଆଜି ବି ଆପଣ ମତେ ଘୃଣା କରୁଛନ୍ତି, ଘୃଣା।
ଘୃଣା? କାହିଁକି ତୋତେ ଘୃଣା କରିବିନି? ତୋରି ପାଇଁ, କେବଳ ତୋରି ପାଇଁ ଆଜି ଆମ ଘର ସେ ଆଦିବାସୀ ମାନଙ୍କର ଆଡ୍ଡାରେ ପରିଣତ ହେଇଛି।
ହେଲେ ମମି, ଆପଣ ସେମାନଙ୍କୁ ନେଇକି ଆସିଛନ୍ତି, ମୁଁ ନୁହଁ। ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ସେମାନଙ୍କ କୁଡ଼ିଆରେ ନିଆଁ ଲଗେଇନି, ବରଂ ଆପଣ ଯୋଉ ଛଣରେ ନିଆଁ ଲଗେଇଥିଲେ, ମୁଁ ଆପଣଙ୍କ ସାମ୍ନାରେ ସେ ଛଣରୁ ନିଆଁ ଲିଭେଇଛି। ହେଲେ ଆପଣ ପୁରା ପରିବାର ସାମ୍ନାରେ କହିଲେ ଯେ ମୁଁ ସେମାନଙ୍କ ଆଡ୍ଡାରେ ନିଆଁ ଲଗେଇଛି। ମମି, ମୁଁ ସବୁ ସତ ଜାଣିଲା ପରେ ବି ଚୁପ୍ ଥିଲି, କାହିଁକି ନା କାଳେ ଆପଣଙ୍କ ମନ ପରିବର୍ତ୍ତନ ହେଇଯିବ।
ତୁ ଯେତେ ଯାହା କର ସୁନୟନା, ଏଇ ଜନ୍ମରେ ତୁ ମୋ ମନ କେବେ ବି ଜିତି ପାରିବୁନି। 5 ବର୍ଷ, ଯୋଉ 5 ବର୍ଷ ତୁ ଏ ଘରଠାରୁ ଦୂରେଇକି ଥିଲୁ, ସେ 5 ବର୍ଷ ମୁଁ ବହୁତ ଶାନ୍ତିରେ ଥିଲି ସୁନୟନା। ଯେବେଠାରୁ ତୁ ଆମ ଘରକୁ ଫେରି ଆସିଛୁ, ସେବେଠାରୁ ମୋ ବିବେକ ଉପରେ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି। ମୋ ବବଲୁ ଜୀବନ ବିପଦରେ ପଡ଼ିଛି, ଏମିତିକି ମୁଁ ବି ପାଗଳ ହେଇଯାଇଥିଲି। ଠିକ ଅଛି, ଠିକ ଅଛି, ମୁଁ ମାନୁଛି ସେ ଆଦିବାସୀ ଲୋକ ଆଜି ମୋ ପାଇଁ ଆମ ଘରକୁ ଆସିଛନ୍ତି, କିନ୍ତୁ ଜଙ୍ଗଲକୁ ଯିବା ପ୍ଲାନ୍ଟା କାହାର ଥିଲା, ତୋର ନା ମୋର?
ବାସ୍ ମମି, କେତେ ସହଜରେ ଆପଣ ମତେ ଦୋଷ ଦେଇ ଦଉଛନ୍ତି ନା? ଆପଣଙ୍କୁ ଟିକେ ବି ଦୟା ଆସୁନି? ମୁଁ ଆପଣଙ୍କୁ ଜଙ୍ଗଲ ନେଇକି ଯିବାକୁ ଚାହୁଁନଥିଲି, ମୁଁ ବାସ୍ ଏଇଆ ଭାବିଥିଲି ଆପଣ ଜଙ୍ଗଲ ନ ଯାଇ ସବୁ ସତ ମାନିଯିବେ ଯେ ଆପଣ ଛୋଟ ପିଲାଙ୍କ ଭଳି ଅଭିନୟ କରୁଥିଲେ। ଘରକୁ ଫେରିବା ପାଇଁ ଏସବୁ ଥିଲା ଆପଣଙ୍କର ଗୋଟେ ପ୍ଲାନ୍।
ତୁ ଏସବୁ କଣ ଗପି ଯାଉଛୁ ସୁନୟନା? ମୁଁ ଏସବୁ ନାଟକ କରୁଥିଲି? ମୋର ଏଗୁଡ଼ା ପ୍ଲାନ୍ ଥିଲା? ତୁ କଣ ଏସବୁ ଭୁଲିଗଲୁ? ମୁଁ ମରିକି ଯେତେବେଳେ ବଞ୍ଚିଗଲି, ସେତେବେଳେ ମୁଁ ପିଲାଙ୍କ ଭଳିଆ ହଉଥିଲି।
ମୁଁ କିଛି ଭୁଲିନି ମମି, ଆପଣ ବୋଧେ ଭୁଲି ଯାଇଛନ୍ତି ଆପଣଙ୍କର ସେ ମୃତ୍ୟୁ ସତ ମୃତ୍ୟୁ ନଥିଲା। ଆପଣ ଯୋଉ ୱାର୍ଡ ବୟକୁ ଟଙ୍କା ଦେଇ ମରିବାର ନାଟକ କରିଥିଲେ, ସିଏ ଆମକୁ ସବୁ ସତ କହିଦେଇଛି।